ଗୁଜରାଟ ସୁରଟରେ ମର୍ମନ୍ତୁଦ ଦୁର୍ଘଟଣା। ଫୁଟପାଥରେ ଶୋଇଥିବା ବେଳେ ଲୋକଙ୍କ ଉପରେ ଚଢ଼ିଗଲା ଡମ୍ପର। 13 ଜଣଙ୍କ ମୃତ୍ୟୁ, 5 ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ସମସ୍ତ ମୃତକ ଏବଂ ଗୁରୁତର ରାଜସ୍ଥାନର ଦିନମଜୁରିଆ। ଫୋକସରେ ପଶ୍ଚିମ ଓଡ଼ିଶା। ସମ୍ବଲପୁର ଏବଂ ରାଉରକେଲା ଗସ୍ତରେ ଯାଉଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମା ସମଲେଶ୍ୱରୀ ମନ୍ଦିର ଏବଂ ରାଉରକେଲା ହକି ଷ୍ଟାଡିୟମରେ କରିପାରନ୍ତି ଅନୁଧ୍ୟାନ। ରାଜ୍ୟକୁ ଆହୁରି ଆସୁଛି ଟିକା। ଦ୍ୱିତୀୟ ପର୍ଯ୍ୟାୟରେ ଆସିବ 3,34,500 କୋଭିସିଲ୍ଡ ଡୋଜ୍। 25 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ 3,38,000 ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ। ଗତକାଲି 380 କେନ୍ଦ୍ରରେ ଟିକା ନେଇଛନ୍ତି 30,161 କରୋନା ଯୋଦ୍ଧା। ଆଜି ପ୍ରସିଦ୍ଧ ସୁଲିଆ ଯାତ୍ରା। ବଲାଙ୍ଗୀର ଖଇରଗୁଡ଼ାରେ ସରିଛି ପ୍ରସ୍ତୁତି। କୋଭିଡ କଟକଣା ଭିତରେ ପୀଠରେ ପଡ଼ିବ ବଳି। ରକ୍ତରଞ୍ଜିତ ହେବ ସୁଲିଆ ପୀଠ। ଯାତ୍ରାସ୍ଥଳୀରେ ଜଣେ ମାଜିଷ୍ଟ୍ରେଟ୍ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ସୀମାରେ 55 ଦିନରେ ଚାଷୀ ଆନ୍ଦୋଳନ। ଆଜି ବସୁଛି ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିର ପ୍ରଥମ ବୈଠକ। ସେପଟେ କାଲି ସରକାର ଏବଂ ଚାଷୀଙ୍କ ଭିତରେ ହେବ ଦଶମ ରାଉଣ୍ଡ ଆଲୋଚନା। 2 ଦିନ ପରେ ରାଜ୍ୟକୁ ପୁଣି ଫେରିବ ଶୀତ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମିବ ପାରଦ। ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।